ଦର୍ଶକ ବନ୍ଧୁ, ମୁଁ ଅମ୍ରିତା ପ୍ରଧାନ, ବଣପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀ। ଆସନ୍ତୁ ଜାଣିବା ଆଧୁନିକ ସମାଜରେ ନାରୀ ପ୍ରତି ରହିଥିବା ଭିନ୍ନ ଭିନ୍ନ ଭାବନା। କାମ ଥିଲେ ମୋର ଆଦର ଭାରି, କାମ ସରିଗଲେ ମୁଁ ଅଦରକାରୀ। ମୁଁ ନାରୀ। ସାଲୁଏର ସାଙ୍ଗେ ଶାଢ଼ୀ ପିନ୍ଧୁଥିଲେ ମୁଁ ଭାରି ସଂସ୍କାରୀ, ଜିନ୍ସ ସାଙ୍ଗକୁ ଟପ୍ ପିନ୍ଧିଲେ ମୁଁ କୁଆଡ଼େ ଉଦ୍ଧତ ଭାରି। ମୁଁ ନାରୀ। ମା, ଭଉଣୀ, ସ୍ତ୍ରୀ ରୂପରେ ମୁଁ ଲୋଡ଼ା ସବୁରି, ଝିଅ ଭାବରେ ସମସ୍ତଙ୍କ ପାଇଁ ଅଲୋଡ଼ା ପରି। ମୁଁ ନାରୀ। ଘର ଭିତରେ ପଶି ରହୁଥିଲେ ସୁନା ଝିଅଟି ପରି, ଘରୁ ଗୋଡ଼ କାଢ଼ି ବାହାରିଲେ ମୋ ଚରିତ୍ର ଖରାପ ଭାରି। ମୁଁ ନାରୀ। ସଭିଏଁ କୁହନ୍ତି ଦୁଇ କୂଳକୁ ହିତା ମୁଁ ଦୁହିତା ପରି, ସତ କଥା ହେଲା ସମସ୍ତଙ୍କ ପାଇଁ ମୁଁ ବୋଝଠୁ ଓଜନ ଭାରି। ମୁଁ ନାରୀ। ଜନନୀ, ଜାୟା, ଭଗିନୀ କେତେ ରୂପ କେତେ ରଖିଛି ଧରି, ତଥାପି ସମାଜରେ ବୋଝ, ମାଲ, ଦୁଷ୍କର୍ମ ପୀଡ଼ିତା ପରିଚୟ ମୋହରି। ମୁଁ ନାରୀ, ମୁଁ ନାରୀ, ହଁ, ମୁଁ ନାରୀ। ତେବେ ଆସନ୍ତୁ ଦେଖିବା ଏ ସମାଜରେ ନାରୀ କିପରି ନିର୍ଯାତିତ, ନିଷ୍ପେଷିତ ଓ ଅବହେଳିତ, ତାର ଏକ ଜ୍ୱଳନ୍ତ ଉଦାହରଣ।
ହଁ, ମୁଁ ନାରୀ। ହଁ, ମୁଁ ନାରୀ। ବୋଉ, ଏ ବୋଉ, ତୁ ମତେ କାହିଁକି ଜନ୍ମ ଦେଇଥିଲୁ ବୋଉ? ଏଇ ମଦୁଆ ସ୍ୱାମୀଠୁ ମାଡ଼ ଖାଇ ଖାଇ ମରିବା ପାଇଁ? ମୁଁ ମୋ ଜୀବନରେ ସୁଖ କଣ ଟିକେ ଜାଣିପାରିଲିନି। ପ୍ରତିଦିନ ମୁଁ ଏଠି ମାଡ଼ ଖାଇ ଖାଇ ମରୁଛି ବୋଉ। ତୁ ମତେ ଏଠୁ ନେଇଯା ବୋଉ, ତୁ ମତେ ଏଠୁ ନେଇଯା।
କଣ କହିଲୁ? ନେଇଯା? କିଏ ବା ତତେ? ଆବେ, ଟଙ୍କା ଦେ, ମୁଁ ମଦ ପିଇବି।
ଟଙ୍କା କୋଉଠୁ ଆଣିବି? ମୋର ଟଙ୍କା ସୁନା ନେଇ ସବୁ ମଦ ପିଇଲ, କୋଉଠୁ ଆଣିବି ଟଙ୍କା?
କହିଲୁ ନା, ମୋ ମୁହଁରେ ଜବାବ ଦଉଛୁ? ପିଇକି ମାରିଦେବି।
ବୋଉ, ଏ ବୋଉ, ମୁଁ ଆଉ ବଞ୍ଚିବିନି ବୋଉ, ମୁଁ ଆଉ ବଞ୍ଚିବିନି।
ସେ ଲାଇଟ୍ଟାରୁ ହାତ କାଢ଼େ, ଲାଇଟ୍ଟା ଆଡ଼େ ତଳକୁ ଧରେ। ଲାଇଟ୍ଟାକୁ କଭର କରନା ହାତଟା। ହଁ।
ଓହୋ, ସବୁ କାମ ତ ସରିଲା, ଯାଉଛି ଟିକେ ରେଷ୍ଟ କରିନେବି।
ପୂଜା, କୁଆଡ଼େ ଗଲୁ?
କ୍ୟାମେରାର ଲାଇଟ୍ଟାକୁ ଛାଡ଼ିବେ, ନହେଲେ ଟାଣୁନି ଏଇଟା କ୍ୟାମେରା। ଏ ଯୋଉ ମାଉଥର ସେ ଲାଇଟ୍ଟାକୁ ଟିକେ ଛାଡ଼ିଲେ।
ଏଇ ନିଅ ଚା।
ମାଉଥଟା ଟିକେ କୁହ ହ୍ୟାଣ୍ଡେଲଟାକୁ ତଳକୁ ଧରିବେ। ସେ ମାଉଥଟା ଲାଇଟ୍ କଭର କରିଦେଉଛି, ସେ ଟାଣୁନି।
ହଁ, ମୁଁ ନାରୀ।
ମାନେ ଦେଖିଲେ ତ, ଆଜିର ଏ ସମାଜରେ ନାରୀମାନଙ୍କ ପ୍ରତି ଘଟୁଥିବା ଶୋଷଣ, କର୍ଷଣ, ଅତ୍ୟାଚାର ଓ ନିର୍ଯାତନା। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ନାରୀମାନେ ସ୍ୱାଭିମାନୀ, ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ହେବା ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ଆଜି ଆମ ରାଜ୍ୟ ସରକାର ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାକୁ ହାସଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି ଭାବେ ମିଶନ ଶକ୍ତି କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଛି, ଯାହାକି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଧାରିତ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ, ଆର୍ଥିକ ରୋଜଗାରକ୍ଷମ ତଥା ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କୁ ଉଚିତ ଶ୍ରେୟ ଦେଇପାରୁଅଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 70 ଲକ୍ଷ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇ ରାଜ୍ୟ ସରକାର ସ୍ୱପ୍ନ ସାକାର କରିବା ସହିତ ଏକ ସ୍ୱଚ୍ଛ ସୁନ୍ଦର ସମାଜ ଗଠନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ଆସନ୍ତୁ ଦେଖିବା ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି ଆଧାରିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଖିରେ ଆମର ସ୍ୱପ୍ନ ଅନେକ, ଆଖିରେ ଆମର ସ୍ୱପ୍ନ ଅନେକ, ଆଶା ଅସୁମାରୀ। ଆଖିରେ ଆମର ସ୍ୱପ୍ନ ଅନେକ, ଆଶା ଅସୁମାରୀ, ହାତ ପାହାନ୍ତାରେ ଭାଗ୍ୟ ଆମର, ଯିବୁ ନାହିଁ କେବେ ହାରି। ଗୋଟିଏ ମନ, ଗୋଟିଏ ପ୍ରାଣ, ହବୁ ସ୍ୱାବଲମ୍ବୀ, କରିଛୁ ପଣ, ଆମ ହାତରେ ଲେଖିବୁ ଆମ ନାଁ। ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ। ରୁ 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 ରୁ।
ସୁସ୍ଥ ସୁନ୍ଦର ସମାଜ ହବ, ଜୀବନ ଜୀବିକା ଆଗେଇ ଯିବ, ନିଜ ପାଦରେ ହବୁରେ ଆମେ ଠିଆ। ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।